ମାତ୍ର 15 ସେକେଣ୍ଡ ପକେଟରେ ରଖିଦିଅନ୍ତୁ ଏହି ଜିନିଷ। ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ହଁ ଫ୍ରେଣ୍ଡସ୍, ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏପଟେ ଆପଣ ଏହାକୁ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ପୁଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଦୁନିଆର ସବୁଠାରୁ ସହଜ କିନ୍ତୁ ଶକ୍ତିଶାଳୀ ବଶୀକରଣ। କେବଳ ଥରେ କରିକି ଦେଖନ୍ତୁ। ଯେଉଁ ଝିଅ ବା ପୁଅ ଆପଣଙ୍କୁ ଭାव ଦେଉନଥିଲା, ଆପଣଙ୍କୁ ଇଗ୍ନୋର କରୁଥିଲା, ସିଏ ନିଜେ ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣକୁ କେଉଁ ବି ପୁଅ ବା ଝିଅ ଅତି ସହଜରେ କରିପାରିବେ। ନିଜ ପ୍ରେମକୁ ପାଇବା ପାଇଁ ଏହି ବିଧିର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କ ପ୍ରେମିକା ବା ପ୍ରେମିକ ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ସହିତ କଥା ହେଉନି, ଆଉ ଆପଣ ତାକୁ ଫେରି ପାଇବାକୁ ଚାହୁଁଛନ୍ତି, ତେବେ ମାତ୍ର 15 ସେକେଣ୍ଡ ପକେଟରେ ରଖିଦିଅନ୍ତୁ ଏହି ଜିନିଷ। ତାପରେ ଦେଖିବେ ଚମତ୍କାର, କିପରି ସେ ଝିଅ ବା ପୁଅ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ରାତିଦିନ ଆପଣଙ୍କ କଥା ଭାବିବ ଆଉ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ବିଧିଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏହି ବଶୀକରଣ ସାହାଯ୍ୟରେ ଆପଣ କେଉଁ ବି ବିବାହିତା ମହିଳାକୁ ମଧ୍ୟ ପଟେଇ ପାରିବେ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ସିଏ ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହି ବଶୀକରଣର ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ମନେ ରଖନ୍ତୁ, ବିଧିଟି ଯେବେ ବି କରିବେ ସମ୍ପୂର୍ଣ୍ଣ ନିଷ୍ଠା ଆଉ ବିଶ୍ୱାସର ସହିତ କରିବେ। ସେ ଝିଅ ବା ପୁଅକୁ ମନେ ମନେ ଭାବି ଏହି ବିଧିକୁ ଆରମ୍ଭ କରିବେ। ତେବେ କେଉଁ ବି ଦିନ, କେଉଁ ବି ସମୟରେ ଆପଣ ଏହି ବିଧିକୁ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ଧୋଇ ସଫା ବସ୍ତ୍ର ପିନ୍ଧିବେ। ତାପରେ ନାଲି ରଙ୍ଗର ଆସନ ପକାଇ ପୂର୍ବ ଦିଗକୁ ମୁହଁ କରି ବସିବେ ଆଉ ନିଜ ସାମ୍ନାରେ ଗୋଟିଏ ଧୂପକାଠି ଜଳେଇକି ରଖିବେ। ତାପରେ ଆପଣ ଗୋଟିଏ ଲବଙ୍ଗ ଆଣିବେ ଆଉ ଲବଙ୍ଗକୁ ହାତରେ ଧରି ସେ ଝିଅ ବା ପୁଅର ନାମ 11 ଥର ଉଚ୍ଚାରଣ କରିବେ। ତାପରେ ଲବଙ୍ଗରେ ଥରେ ଫୁଙ୍କିଦେବେ। ତାପରେ ଲବଙ୍ଗକୁ ନିଜ ପକେଟରେ ରଖିଦେବେ। ଯଦି ଆପଣ ପିନ୍ଧିଥିବା ବସ୍ତ୍ରରେ ପକେଟ ନାହିଁ, ତେବେ ଆପଣ ଲବଙ୍ଗକୁ ନିଜ ଡାହାଣ କାଖ ତଳେ ଚାପିକି ରଖିବେ। ତାପରେ ଆଖି ବନ୍ଦ କରି ସେ ଝିଅ ବା ପୁଅକୁ ମନେ ମନେ ଭାବିବେ ଆଉ ଏହି ମନ୍ତ୍ରକୁ 11 ଥର ପଢ଼ିଦେବେ। କ୍ରୋମ୍ ଆମୁକଂ ବଶ୍ୟ। ଆମୁକଂ ଜାଗାରେ ଆପଣ ସେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 11 ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ଲବଙ୍ଗକୁ କାଢ଼ିବେ ଆଉ ନିଜ ଅଗଣାରେ ଅଳ୍ପ ଟିକେ ମାଟି ଖୋଳି ଲବଙ୍ଗକୁ ପୋତିଦେବେ। ଏତିକି କରିକି ଦେଖନ୍ତୁ, ଆପଣ ଦେଖିବେ କିପରି ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।